ବାଜିବ_ସାହାନାଇ, ହେବ ବିବାହ, ବଧୂ ସାଜିବେ କାଭ୍ୟା ମାରନ। କାହାକୁ ଜୀବନସାଥୀ ବାଛିଲେ କାଭ୍ୟା? ଆଇପିଏଲ୍ ଫ୍ରାଞ୍ଚାଇଜ୍ ସନରାଇଜର୍ସ ହାଇଦ୍ରାବାଦର ମାଲିକାଣୀ କାଭ୍ୟା ମାରନ ଏବେ ଚର୍ଚ୍ଚାରେ। ଚଳିତ ଆଇପିଏଲ୍ ସମୟରେ ସେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ଦଳର ବିଜୟରେ ତାଙ୍କ ଉତ୍ସାହ ଓ ପରାଜୟରେ ତାଙ୍କର ଭାବପ୍ରବଣତା ଭରା ପ୍ରତିକ୍ରିୟା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ତେବେ ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ନେଇ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ହଠାତ୍ ତାଙ୍କ ବିବାହକୁ ନେଇ କାହିଁକି ଏତେ ଚର୍ଚ୍ଚା ହେଉଛି ଏବଂ ସେ କାହାକୁ ବିବାହ କରିବାକୁ ଯାଉଛନ୍ତି, ଆସନ୍ତୁ ଜାଣିବା। କାଭ୍ୟା ପ୍ରସିଦ୍ଧ ସଙ୍ଗୀତକାର ଅନିରୁଦ୍ଧ ରବିଚନ୍ଦରଙ୍କୁ ବିବାହ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅନିରୁଦ୍ଧଙ୍କ ଦାଦା ଅଭିନେତା ୱାଇଜି ମହେନ୍ଦ୍ର ସୂଚନା ଦେଇଛନ୍ତି। ସେମାନଙ୍କ ବିବାହ ବିଷୟରେ ଜଣାଇ ସେ କହିଛନ୍ତି ଯେ ଅନିରୁଦ୍ଧ ବହୁତ ଭଲ ଏବଂ ଶାନ୍ତ ପିଲା ଏବଂ ତାଙ୍କର କାଭ୍ୟା ମାରନଙ୍କ ସହ ବିବାହ ସ୍ଥିର ହୋଇସାରିଛି। କେବଳ ଅନିରୁଦ୍ଧ ନୁହେଁ, ସେ କାଭ୍ୟାଙ୍କୁ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, କାଭ୍ୟା ଜଣେ ସାଧାରଣ ଝିଅ ନୁହନ୍ତି। ତାଙ୍କ ପାଖରେ ଆଇପିଏଲ୍ ପରି ଏତେ ବଡ଼ ଦଳକୁ ସମ୍ଭାଳିବାର କ୍ଷମତା ରହିଛି। ଏହାଛଡ଼ା ତାଙ୍କ ବାପାଙ୍କ ବ୍ୟବସାୟ ମଧ୍ୟ ସେ ସମ୍ଭାଳୁଛନ୍ତି। ତେବେ ଏହି କଥାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଦୁହିଁଙ୍କ ପକ୍ଷରୁ ବିବାହକୁ ନେଇ ଆଧିକାରିକ ଭାବରେ କୌଣସି ଘୋଷଣା ମଧ୍ୟ ହୋଇନାହିଁ। ତେବେ 2025 ମସିହାରେ ରେଡିଟ୍ର ଏକ ଭାଇରାଲ ପୋଷ୍ଟରେ ଦୁହେଁ ପ୍ରାୟ ଗୋଟିଏ ବର୍ଷ ଧରି ଡେଟ୍ କରୁଛନ୍ତି ବୋଲି ଦାବି କରାଯାଇଥିଲା। ଯଦି ଆମେ କାଭ୍ୟାଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ ନଜର ପକାଇବା, ତେବେ ସେ ଚେନ୍ନାଇର ଷ୍ଟେଲା ମାରିସ୍ କଲେଜରୁ ବାଣିଜ୍ୟରେ ସ୍ନାତକ ଡିଗ୍ରୀ ଏବଂ ବ୍ରିଟେନର ୱାରୱିକ୍ ବିଜନେସ୍ ସ୍କୁଲରୁ ଏମ୍ବିଏରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଅନ୍ୟପଟେ ଅନିରୁଦ୍ଧ ରବିଚନ୍ଦର ମଧ୍ୟ ସଙ୍ଗୀତ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। 2012 ମସିହାରେ ୱାଇ this କୋଲାବେରୀ ଡି ଗୀତ ମାଧ୍ୟମରେ ସାରା ଦେଶରେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏହାପରେ ଆଉ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। ସଙ୍ଗୀତ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଗାୟକ ଭାବରେ ସେ 750ରୁ ଅଧିକ ଗୀତ ଦର୍ଶକ ଏବଂ ଶ୍ରୋତାଙ୍କୁ ଭେଟି ଦେଇସାରିଛନ୍ତି। ତେବେ କାଭ୍ୟା ଓ ଅନିରୁଦ୍ଧଙ୍କ ବିବାହକୁ ନେଇ ଚାଲିଥିବା ଚର୍ଚ୍ଚା ସତ ନା ମିଛ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।